ନିର୍ବାଚନ ପାଖେଇଲା ଆଉ ପ୍ରଚାର ବର୍ତ୍ତମାନ ସମୟରେ ଜୋର ଧରୁଛି, ଆଉ ବିଶେଷ କରି ବିଭିନ୍ନ ସ୍ଥାନରୁ ନିର୍ବାଚନୀ ପ୍ରଚାରର ଚିତ୍ର ବି ସାମ୍ନାକୁ ଆସୁଛି। ଏସବୁ ଭିତରେ ବରଗଡ଼ ଜିଲ୍ଲା ଭଟଲି ନିର୍ବାଚନ ମଣ୍ଡଳୀ ସୋହେଲାଠାରେ ବିଜେଡି ପକ୍ଷରୁ ବିରାଟ ବାଇକ୍ ଶୋଭାଯାତ୍ରା ସହ ଶକ୍ତି ପ୍ରଦର୍ଶନ କରାଯାଇଛି। ବିଜେଡିର ବିଧାୟକ ପ୍ରାର୍ଥୀ ସୁଶାନ୍ତ ସିଂ ବରଗଡ଼ ଜିଲ୍ଲା ଭଟଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସୋହେଲାଠାରେ ବିଜେଡି ପକ୍ଷରୁ ବିରାଟ ବାଇକ୍ ଶୋଭାଯାତ୍ରା କରିବା ସହ ଶକ୍ତି ପ୍ରଦର୍ଶନ କରାଯାଇଛି। ବିଜେଡିର ଟାଣୁଆ ନେତା ତଥା ଭଟଲି ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ସୁଶାନ୍ତ ସିଂ ଓ ପରିଣୀତା ମିଶ୍ର ଏ ବିଶାଳ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ପରିଣୀତା ମିଶ୍ର ଯିଏକି ବରଗଡ଼ର ସାଂସଦ ପ୍ରାର୍ଥୀ ଆଉ ସୁଶାନ୍ତ ସିଂ ଯାହାକି ବିଜୁ ଜନତା ଦଳର ଭଟଲିର ପ୍ରାର୍ଥୀ। ତ ବର୍ତ୍ତମାନ ସମୟରେ ଉଭୟ ସାଂସଦ ବିଧାୟକ ପ୍ରାର୍ଥୀଙ୍କୁ ସୋହେଲା ବିଜୁ ଜନତା ଦଳ ପକ୍ଷରୁ ହଜାର ହଜାର କର୍ମୀ ତାଙ୍କର ଏ ବିଶାଳ ମୋଟରସାଇକେଲ ରାଲିରେ ସାମିଲ ହୋଇଥିଲେ, ଯେଉଁ ଶୋଭାଯାତ୍ରା କରାଯାଇଥିଲା। ତେବେ ପ୍ରଥମେ ଏ ମୋଟରସାଇକେଲ ଶୋଭାଯାତ୍ରାରେ ବାହାରି ସୋହେଲା ସ୍ଥିତ ମା ଦୁର୍ଗାଙ୍କଠାରେ ପୂଜାର୍ଚ୍ଚନା କରି ନିର୍ବାଚନ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି। ତେବେ ବିଜେପି ନେତା ସୁଶାନ୍ତ ମିଶ୍ରଙ୍କ ବିଜେଡିରେ ସାମିଲ ହେବା ପରେ ଦଳର ଶକ୍ତି ବୃଦ୍ଧି ହେବା ସହ ବହୁ ବିଜେପି କର୍ମୀ ବିଜେଡି ସପକ୍ଷରେ ବାହାରିଥିବା ନେଇ ଯାହା ସୁଶାନ୍ତ ସିଂ କହିଛନ୍ତି। ତେବେ ଭଟଲି ବିଧାନସଭା ଲଢ଼େଇ ଉପରେ ନଜର ପକାଇବା। ସୁଶାନ୍ତ ସିଂ ବିଜୁ ଜନତା ଦଳ, ଇରାଶିଷ ଆଚାର୍ଯ୍ୟ ଭାରତୀୟ ଜନତା ପାର୍ଟି ଆଉ ବ୍ରହ୍ମ ମହାକୁଡ଼ କଂଗ୍ରେସ। ସୁଶାନ୍ତ ସିଂ ଭଟଲିର ଯିଏ ବିଧାୟକ ପ୍ରାର୍ଥୀ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ରହିଛନ୍ତି, ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା। ଆଉ ଆଜି ଯେମିତି ପ୍ରଚାର ମଇଦାନକୁ ସେ ଓହ୍ଲାଇଛନ୍ତି, ପ୍ରଚାର ଜୋରସୋର ରହିଛି, ମା ଦୁର୍ଗାଙ୍କଠାରେ ପୂଜା କରିବା ପରେ ପ୍ରଚାର କରିଛନ୍ତି। ଆଉ ଏସବୁ ଭିତରେ ବିଶାଳ ବାଇକ୍ ରାଲି କରାଯାଇଥିଲା। ତ ବାଇକ୍ ରାଲିରେ ବାହାରିଥିଲେ ପ୍ରାର୍ଥୀ ଯିଏକି ବରଗଡ଼ର ଲୋକସଭା ପ୍ରାର୍ଥୀ ରହିଛନ୍ତି ପରିଣୀତା ମିଶ୍ର ରହିଛନ୍ତି। ଏବଂ ଆଉ ଗୋଟିଏ ପଟେ ଯାହା ଦେଖିବାକୁ ମିଳିଛି ଯେ ସୁଶାନ୍ତ ସିଂ ଅର୍ଥାତ୍ ସାଂସଦ ପ୍ରାର୍ଥୀ ଓ ବିଧାୟକ ପ୍ରାର୍ଥୀ ଉଭୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ତେବେ 2019ର ତଥ୍ୟ ଉପରେ ନଜର ପକାଇବା। ବିଜେଡି ବିଜେପି ମଧ୍ୟରେ ଏଠାରେ ଲଢ଼େଇ ହେଇଥିଲା 2019ରେ। ତେବେ ବିଜୟ ବାନା ଉଡ଼ାଇଥିଲେ ବିଜେଡି ପ୍ରାର୍ଥୀ ସୁଶାନ୍ତ ସିଂ। ଯେମିତି ଆମେ ଆଲୋଚନା କରୁଥିଲେ, ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ସୁଶାନ୍ତ ସିଂ। ସୁଶାନ୍ତଙ୍କୁ ମିଳିଥିଲା 98,666 ଖଣ୍ଡ ଭୋଟ। ବିଜେପିର ଇରାଶିଷ ଆଚାର୍ଯ୍ୟ ପାଇଥିଲେ 75,434 ଭୋଟ। ଅର୍ଥାତ୍ ଏଠି ବିଜେଡି ବିଜେପି ମଧ୍ୟରେ ଲଢ଼େଇ ହେଇଥିଲା, ଦୁଇମୁଖୀ ଲଢ଼େଇ ହେଇଥିଲା। ଆଉ କଂଗ୍ରେସ ପ୍ରାର୍ଥୀ ସରୋଜ ମହାପାତ୍ରଙ୍କୁ ମିଳିଥିଲା ମାତ୍ର 8,375 ଖଣ୍ଡ ଭୋଟ। ତ 2019 ନିର୍ବାଚନ ଫଳାଫଳ ଭଟଲିରେ କ'ଣ ରହିଥିଲା ଏବଂ କାହାକୁ କେତେ ଭୋଟ ମିଳିଥିଲା ତାର ତଥ୍ୟ ଆପଣଙ୍କ ସାମ୍ନାରେ ରଖିଛୁ ଯେ କେମିତି ବିଜୟ ବାନା ଉଡ଼େଇଥିଲେ ବିଜେଡି ପ୍ରାର୍ଥୀ ସୁଶାନ୍ତ ସିଂ। ସୁଶାନ୍ତଙ୍କୁ ମିଳିଥିଲା 98,666 ଖଣ୍ଡ ଭୋଟ। ଆଉ ବିଜେପିର ଯେ ଇରାଶିଷ ଆଚାର୍ଯ୍ୟ ତାଙ୍କୁ ମିଳିଥିଲା 75,434 ଖଣ୍ଡ ଭୋଟ।
ଆମର ଗତ ପଞ୍ଚାୟତ ନିର୍ବାଚନରେ ସବୁଠୁ ଅଧିକ ମାନେ ଅନକଣ୍ଟେଷ୍ଟ ହେଇଥିଲା ଭଟଲିରେ, ଜିଲ୍ଲା ପରିଷଦ ବି, ସମିତି ବି, ସରପଞ୍ଚ ବି, ଏବଂ ଭୋଟ ମାର୍ଜିନ୍ ବି ଲକ୍ଷେ ତଳ ଥିଲା। ଆଉ ଭାରତୀୟ ଜନତା ପାର୍ଟି 48 ପାଇଥିଲା। ଏବେ ଆମର ମାନେ ପରିଣୀତା ମିଶ୍ର ଛିଡ଼ା ହେବାର ଦ୍ୱାରା ଏମ୍ପିରେ ଆହୁରି ଭଟଲିରେ ଅଧିକା ଭୋଟ ପଡ଼ିବ। ଆମେ ବିକାଶ ମୁଦ୍ଦା ନେଇକିରି ସବୁବେଳେ ବିଜେଡ଼ି ଯାଏ, ବିକାଶ ମୁଦ୍ଦା ନେଇକିରି ଆପଣ ଦେଖିବେ ଓଡ଼ିଶାର ସର୍ବାଧିକ ଗଭୀର ନଳକୂପ ଭଟଲିରେ ଅଛି। ଗଙ୍ଗାଧର ମେହେର ଜଳସେଚନ 7ଟା ପଞ୍ଚାୟତ ପାଣି ଖାଉଛି, ମେଗା ଲିଫ୍ଟ 3ଟା ଏବଂ ହାଏଷ୍ଟ କଲ୍ୟାଣ ମଣ୍ଡପ ଭଟଲି ନିର୍ବାଚନ ମଣ୍ଡଳୀରେ ଅଛି। ରୋଡ଼ ରାସ୍ତା ମାତ୍ର 4ଟା ଗାଁକୁ ବାକି ଅଛି। ସବୁ କ୍ଷେତ୍ରରେ ବ୍ରିଜ୍ ମାନେ ଶିକ୍ଷା ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଭଟଲି ଆଗକୁ ଧୀରେ ଧୀରେ ବଢ଼ିବ।
ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକେ ଟାଣ କରବାର୍ ଲାଗି ଆମେ 10 ମାଇଲରୁ ସୋହେଲା ଦୁର୍ଗା ମନ୍ଦିର ତକ୍ ବାଇକ୍ ରେଲି ବାହାରିଥିଲା ଆରୁ ବିଜୁ ଜନତା ଦଳ କେ ନିଶ୍ଚିତ ଭାବେ ବିଜୟ ଲାଭ କର୍ମୁ। ବିଧାୟକ ସୁଶାନ୍ତ ସିଂ ମଧ୍ୟ ସାମିଲ ହେଇଥିଲେ। ଫୁଲ ପରିମାଣରେ ଏଇ ରେଲିଟା ଶକ୍ତି ଯୋଗାଇବ।
ତେବେ 10 ମାଇଲ ଛକରୁ ସୋହେଲା ପର୍ଯ୍ୟନ୍ତ ବାଇକ୍ ରାଲିରେ ହଜାର ହଜାର କର୍ମୀ ଯାହାକି ସାମିଲ ହୋଇଥିଲେ। ବିଶାଳ ମୋଟର ସାଇକେଲ ଶୋଭାଯାତ୍ରାରେ ବାହାରି ସୋହେଲା ସ୍ଥିତ ମା ଦୁର୍ଗାଙ୍କଠାରେ ପୂଜାର୍ଚ୍ଚନା କରି ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ଯାହା ଆପଣ ଦେଖୁଥିଲେ ବର୍ତ୍ତମାନ ସମୟରେ ବା ପ୍ରତିକ୍ରିୟା ଶୁଣୁଥିଲେ ସୁଶାନ୍ତ ସିଂଙ୍କର ଏବଂ ପରିଣୀତା ମିଶ୍ରଙ୍କର। ଅଧିକ ଆଲୋଚନା କରିବା, ଅନନ୍ତ ମୋଟାରୀ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ଅନନ୍ତ, ଯାହାକି ଆଜି ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ସାଂସଦ ପ୍ରାର୍ଥୀ ପରିଣୀତା ଏବଂ ସୁଶାନ୍ତ ସିଂ, ଯିଏକି ଭଟଲିର ବିଧାୟକ ପ୍ରାର୍ଥୀ ରହିଛନ୍ତି ବିଜୁ ଜନତା ଦଳର, ସେମାନେ ଯେତେବେଳେ ଆଜି ମଇଦାନକୁ ଓହ୍ଲାଇଲେ, ତା ପୂର୍ବରୁ ଆଜି 10 ମାଇଲ ଛକରୁ ସୋହେଲା ଯାଏ ଗୋଟିଏ ବିଶାଳ ବାଇକ୍ ରାଲି କରାଯାଇଥିଲା ଏବଂ ପରେ ପୂଜାର୍ଚ୍ଚନା କରି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ତ ପ୍ରଚାର ବର୍ତ୍ତମାନ ସମୟରେ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯଦି କହିପାରିବା ଯୋଉ ଟାଣୁଆ ନେତା କଥା ଆପଣ ଯୋଉ କହୁଥିଲେ ସୁଶାନ୍ତ ସିଂ, କାହିଁକି ନା 2014 ଆଉ 2019ରେ ବାଜି ମାରିଥିଲେ ଓ ପରାଜୟର ସମ୍ମୁଖୀନ ହେଇଥିଲା ବିଜେପି। କାହିଁକି ନା ଭଟଲିରେ ଏବେ ବି ବିଜେପି ଓ ବିଜେଡି ଭିତରେ ଗୋଟେ ବଡ ଟକ୍କର ହେବାକୁ ଯାଉଛି। କାହିଁକି ନା ଯଦି ଆମେ 2014 2019ର ରିଜଲ୍ଟର କଥା କହିବା ତ କାହିଁକି ନା 10 ବର୍ଷ ହେଲାନି ଯେହେତୁ ଯୋଉ ସୁଶାନ୍ତ ସିଂ ରହିଛନ୍ତି ଯୋଉ ବିଧାୟକ, ପୁଣି ଏଥର 2024ର ଟିକେଟ ମିଳିଛି, ତ 10 ବର୍ଷ ଭିତରେ ତାଙ୍କର ଯୋଉ ଲୋକପ୍ରିୟତା ରହିଛି, ନିଶ୍ଚିତ ଭାବେ ଆଜି ଯୋଉ ବାଇକ୍ ରାଲି କରାଯାଇଛି ତ ଗୋଟେ ହିସାବରେ କହିପାରିବା ବିଜେଡିର ଗୋଟେ ଶକ୍ତି ପ୍ରଦର୍ଶନ କରିଛି। ଅନ୍ୟପଟେ ଯଦି ଆମେ କହିବା ବିଜେପି ଓ କଂଗ୍ରେସ ଏପର୍ଯ୍ୟନ୍ତ ଯୋଉ ର୍ୟାଲି ବା ଯୋଉ କ୍ୟାମ୍ପେନିଂ ଯୋଉ ହେବା କଥା ସେଇ ଭାବରେ ଦେଖାଯାଏନି, କିନ୍ତୁ ଆଜିଠୁ ଯେହେତୁ ଆରମ୍ଭ କରିଛି ବିଜେଡି,
ନିହାତି, କିନ୍ତୁ ଅନନ୍ତ ଯଦି 2019ର ଫଳାଫଳକୁ ଦେଖିବା, ତାହେଲେ ଏଠି ଦୁଇମୁଖୀ ଲଢ଼େଇ ହୋଇଥିଲା, ଅର୍ଥାତ୍ ବିଜେଡି ଆଉ ବିଜେପି ମଧ୍ୟରେ ହିଁ ଜୋରଦାର ଲଢ଼େଇ ହେଇଥିଲା। କିନ୍ତୁ ଏସବୁ ଭିତରେ ଜନତା ଜନାର୍ଦ୍ଦନ ହିଁ ସବୁ କିଛି ଏବଂ ଗୋଟିଏ ପଟେ ଯଦି ଦେଖିବା ବିଜେଡି ବିକାଶକୁ ମୁଦ୍ଦା କରିଛି, ତ ନିଶ୍ଚିତ ଭାବରେ ଜନତା ଜନାର୍ଦ୍ଦନଙ୍କ ଉପରେ ସବୁକିଛି ନିର୍ଭର କରୁଛି।
ନିଶ୍ଚିତ ଭାବେ ଯାହା କହୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବେ ସତ। କାହିଁକି ନା ଏମାନଙ୍କୁ ହିରୋ ବନେଇବା ଜଣେ ହିଁ ଲୋକ, ଯୋଉଟା କି ଜନତା ଜନାର୍ଦ୍ଦନ। ତ ନିଶ୍ଚିତ ଭାବେ କାହା କାହା ସପକ୍ଷରେ ଯିବ ଏଥର ଭୋଟ ଓ କାହାକୁ ନିଜର ନେତା ବାଛିବେ, ନିଶ୍ଚିତ ଭାବେ ତାଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଯଦି ଆମେ କହିପାରିବା ଗୋଟେ ତରଫରୁ ବିଜେଡି ଯୋଉ ବିକାଶର ଯୋଉ ମୁଦ୍ଦା ରଖିଛି, ବିକାଶର ଯୋଉ ମୂଳଧାରା ରଖିଛି, ତା ନେଇ ଫୋକସ କରିବ, ଲୋକଙ୍କ ପାଖକୁ ଯିବ। ଅନ୍ୟପଟେ ଯୋଉ କେନ୍ଦ୍ରର ଯୋଉ ଯାହା ଯୋଜନା ମାନେ ଅଛି ତାହା ଏଠି କିପରି ଭାବେ ସୁଚାରୁ ରୂପେ ତୁଲା ଯାଇଛି, କଣ କଣ ହେଇଛି, ସେଇ ନେଇ ବିଜେପି ମଧ୍ୟ ବି ମୁଦ୍ଦା ରଖିବ। ଅନ୍ୟପଟେ ଯଦି କହିବା ଇରାଶିଷ ଆଚାର୍ଯ୍ୟ ପୁଣି ବିଜେପିର ଭଟଲି ନିର୍ବାଚନ ମଣ୍ଡଳୀ ତରଫରୁ ବିଜେପି ପ୍ରାର୍ଥୀ ହେଇଛି, ତ ଅନ୍ୟପଟେ ଯଦି କଂଗ୍ରେସର କହିବା ବ୍ରହ୍ମା ମାଙ୍କୁଡ ହେଇଛନ୍ତି। ତ କଂଗ୍ରେସ ଗ୍ୟାରେଣ୍ଟି ଗୋଟେ ମୁଦ୍ଦା ନେଇ ଘରକୁ ଘର ଘର ବୁଲୁଛି, ଲୋକଙ୍କ ପାଖକୁ ଯାଉଛି।
ନିହାତି, ତ ଯଦି ଦେଖିବା ତାହେଲେ ତିନି ଦଳ ବିଜେଡି, ବିଜେପି, କଂଗ୍ରେସ, ତାଙ୍କର ଗୋଟିଏ ପଟେ କଂଗ୍ରେସ ତା ଗ୍ୟାରେଣ୍ଟି କଥା କହୁଛି, ବିଜେଡି ବିକାଶର କଥା କହୁଛି ଏବଂ ବିଜେପି ମଧ୍ୟ ସେଇ ବିକାଶ ଆଉ ମୋଦି ଗ୍ୟାରେଣ୍ଟିର କଥା।
ତ।
କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ପ୍ରଚାର ମଇଦାନ ଜୋରସୋରରେ ଉଷ୍ମ ହେବାରେ ଲାଗିଛି, ନିର୍ବାଚନୀ ଉଷ୍ମତା ସ୍ପଷ୍ଟ ବାରି ହେଉଛି। ବହୁତ ବହୁତ ଧନ୍ୟବାଦ ଅନନ୍ତ ତମାମ ସୂଚନା ପାଇଁ।